ନୂଆ ଫ୍ରଣ୍ଟ କରିବା ପାଇଁ ତ କାହା ପାଖରେ ମନା ନାହିଁ, କିନ୍ତୁ ସମାଜରେ ଆମେ ଚଳଚଞ୍ଚଳ ବଞ୍ଚିଛୁ ବୋଲି କୌଣସି ଲୋକଙ୍କୁ ଦର୍ଶାଇବା ଦରକାର। କିଛି ଲୋକ ମୃତ ଅବସ୍ଥାରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଏମିତି ଗୋଟେ ଫ୍ରଣ୍ଟ ନା କହିକିରି, ଏମିତି ବିଭିନ୍ନ କଥା କହିକିରି ଯଦି ଆମେ କିଛି ନ କରିବା, ତାହେଲେ ଲୋକଲୋଚନ ଆସିବା କେମିତି?
ହଁ। ହୁଁ।
ମାନେ ମୁଁ ଯଦି ଏନେ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ କିଛି କଥା ନ କହିବି, ଲୋକେ ଜାଣିବେ କିନ୍ତୁ ମହେଶ ସାହୁ ବଞ୍ଚିଛି ବୋଲି।
ହୁଁ।
ତାହେଲେ ଏଇଭଳିଆ ଭାବରେ ଚାଲିଛି।
ସାର୍, ଆପଣ ତ ବିଜେଡ଼ି, ତାମାନେ ବିଜେଡ଼ି ଆପଣ ବି କୋଣଠେସା ଅବସ୍ଥାରେ ଅଛନ୍ତି।
ମାନେ
ମୁଁ କାହିଁ କୋଣଠେସା ଅବସ୍ଥାରେ ଅଛି? ମୁଁ ଗୋଟେ ସିନିୟର ଜେନେରାଲ ସେକ୍ରେଟାରୀ ପାର୍ଟିର, ମୁଁ କୋଣଠେସା ରହିବି?
ତଥାପି କୁହାଯାଉଛି ସେପଟେ।
ମୁଁ ଏସ୍ସି ସେଲ୍ର ଚେୟାରମ୍ୟାନ୍ ଅଛି। ଗୋଟେ ମୋ ଜିଲ୍ଲାରେ କି? ମୋର ଅନୁଗୁଳ ଜିଲ୍ଲା ହେଉଛି ଜନ୍ମ ମାଟି, ଢେଙ୍କାନାଳ ଜିଲ୍ଲା କର୍ମ ମାଟି, ଓଡ଼ିଶା ହେଉଛି ସେବା ମାଟି। ଆଉ ଗୋଟେ ପାର୍ଟି ଅଛି।
ତିଆରି କରାହେଉଛି।
ବିଜେଡ଼ି ସାରା ଓଡ଼ିଶାରେ ଜନସାଧାରଣଙ୍କ ହୃଦୟରେ ଅଛି। ସରକାରୀ ଦଳଠୁ ଆମେ 37,798 ଭୋଟ ଅଧିକା ପାଇଛୁ। ତେଣୁ ବିଜେଡ଼ିଟା ଭାଙ୍ଗିବ କେଉଁ ଗୋଟେ ଆଉ?
ହୁଁ।
ଆମେ ପୁରା ଜନମତରେ ଜନତାଙ୍କ ହୃଦୟରେ ଅଛୁ। ତେଣୁ ବିଜେଡ଼ି ଭାଙ୍ଗିବ କ'ଣ?
ହୁଁ।
ସେମାନେ ନିଜେ ଭାଙ୍ଗିଯିବ ବୋଲି କେହି କହୁନାହାନ୍ତି ତ। ତେଣୁ ନିଜେ ଭାଙ୍ଗିଯିବ ବୋଲି ବିଜେଡ଼ି ନାଁଟାକୁ ଧରୁଛି।
ଯୋଉ
ଯେତେ ନୂଆ ଫ୍ରଣ୍ଟ ହେବ ଭଲ। ଗଣତାନ୍ତ୍ରିକ ପଦ୍ଧତିରେ ଯେତେ ଲଢ଼େଇ କଲେ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଗଣତନ୍ତ୍ର ସୁଦୃଢ଼ ହେବ। ତେଣୁ ସେଥିରେ ବ୍ୟସ୍ତ ହେବାର କ'ଣ ଅଛି?
ହୁଁ।
କିଛି ଅସୁବିଧା।
କିନ୍ତୁ ସେମାନେ ବିଜେଡି ଭୋଟଟାକୁ ନେବା ପାଇଁ ବା ବିଜୁ ଲିଗାସି ଭୋଟଟାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ସାର୍,
ଜନମତ ତ ଯୁଆଡ଼େ ଗଲା ସେଇଆଡ଼େ ଚାଲିବ।
ହୁଁ।
ଜଣେ ମାନେ ବାଡ଼େଇ ପିଟି ହେଉଛନ୍ତି, ଯେମିତି ନିର୍ବାଚନ ନିୟମ ଉଲ୍ଲଂଘନ କରି ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲରେ ପ୍ରଚାର କରୁଛନ୍ତି। ଗୋଟେ ଷ୍ଟେଟ୍ରେ ଇଲେକ୍ସନ୍ ଚାଲିଛି, ଗଲାକାଲି ଗୋଟେ ଇଲେକ୍ସନ୍ ସରିଛି, ପୁଣି ସେଇ ଷ୍ଟେଟ୍ରେ ଯାଇକି ପ୍ରଧାନମନ୍ତ୍ରୀ ଅମିତ ଶାହ ପ୍ରଚାର କରିବା, ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧୀ ନୁହେଁ?
କିନ୍ତୁ
ତେଣୁ ସେମାନେ ତ ନିୟମ ପାନି ମାନୁନାହାନ୍ତି, ତାହା ସତ୍ତ୍ୱେ ମାନେ ବାଡ଼େଇ ପିଟି ହେଉଛନ୍ତି ସିନା ୱେଷ୍ଟବେଙ୍ଗଲରେ ପୁଣି
ବିଜୁ ଲିଗାସି ନେଇ ଯଦି ନୂଆ ଦଳ ହୁଏ, ବିଜେଡି ପାଖରେ ବିଜୁ ଲିଗାସି ଭୋଟ ରହିବ, ନେତାମାନେ ରହିବ?
ପରୀକ୍ଷା ହେବ।
ବିଜୁଙ୍କ ଆଦର୍ଶ ଆପଣ ଭୁଲିଗଲେଣି, ପାଣ୍ଡିଆନଙ୍କ କଥାରେ ଚାଲୁଛନ୍ତି।
ତାହେଲେ ଯେଉଁମାନେ ବିଜୁ ଲିଗାସି କରିକିରି ବିଜୁବାବୁଙ୍କୁ ମନେ ପକାଉଥିଲେ, ୟା ପୂର୍ବକୁ ଫେରିଯାଅ, କେତେ ବର୍ଷ ଯାଇକିରି ଫୁଲମାଳ ଦେଇଥିଲେ ବିଜୁ ପଟ୍ଟନାୟକ ପାଖରେ?
ହୁଁ। କହୁଛନ୍ତି ସାର୍ ନବୀନ
ସେ କହୁଛନ୍ତି ପାଣ୍ଡିଆନଙ୍କ କଥାରେ
ନାଇଁ,
ନବୀନ
ଆପଣ
ମୁଁ ପଚାରୁଛି, ବିଜୁ ପଟ୍ଟନାୟକ ଏଇଟା ତାଙ୍କର ମାର୍ଚ୍ଚ 5 ଗଲା, ପଞ୍ଚାୟତ ରାଜ ଦିବସ ଗଲା 5, ଏଇ ଜଷ୍ଟ ନିକଟରେ କେଉଁ ଜାଗାରେ ଦେଇଛନ୍ତି?
ହୁଁ।
ଯେଉଁମାନେ ବିଜୁ ଲିଗାସି କରିଛନ୍ତି, କେତେ ଫୁଲମାଳ ଗଳେଇଛନ୍ତି ତାଙ୍କ ବିଜୁ ପଟ୍ଟନାୟକ ପାଖରେ? କେତେ ଥର ପଳେଇଛନ୍ତି?
ହୁଁ।
ଯେଉଁମାନେ ବିଜୁ ବାବୁଙ୍କ କଥା ମନେ ପକାଉଛନ୍ତି, ଆଜି ଦୀର୍ଘ ବର୍ଷ ହେଲାଣି, କେତେ ଥର ବିଜୁ ବାବୁଙ୍କୁ ମନେ ପକାଇଛନ୍ତି?
ହୁଁ।
ଯେତେବେଳେ ସରକାର ପଞ୍ଚାୟତ ରାଜ ସିଷ୍ଟମଟାକୁ ମାର୍ଚ୍ଚ 5ଟା କରିକି ଆଜି ଏପ୍ରିଲ 24ରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କଲା, ସେତେବେଳେ କେତେ ଥର ତାଙ୍କ ପ୍ରତିବାଦ କରିଛନ୍ତି?
ହୁଁ। ହୁଁ।
କ'ଣ ଜବାହରଲାଲ ନେହେରୁଙ୍କ ନଭେମ୍ବର 14 ଚିଲଡ୍ରେନ୍ସ ଡେଟାକୁ ପରିବର୍ତ୍ତନ କରିଦେବେ, ତାଙ୍କ ନାଁ ଆସିବ କଂଗ୍ରେସ ବୋଲି?
ହୁଁ। ହୁଁ। ସାର୍, ସେ କହୁଛନ୍ତି ଯେଉଁ ଟ୍ରଷ୍ଟ ଗଢ଼ିକି ନବୀନ ନିବାସକୁ ଦିଲ୍ଲୀରେ ବିକିଦେଲେ, ବିକିଦେବା ପାଇଁ ଯୋଜନା ଚାଲିଥିଲା ବିଜେଡି ପାଣ୍ଠି ହଡ଼ପ ପାଇଁ ଯେଉଁ ହୁଁ।
ନବୀନ ନିବାସକୁ ବିକିଦେବା ପାଇଁ?
ଟ୍ରଷ୍ଟର ଯେଉଁ
ନବୀନ ନିବାସ ତ ମୁଁ କାଲି ଯାଇଥିଲି ତ କାହିଁ କେହି ବିକା ବିକି ଅନ୍ୟ ଲୋକ କେହି ନାହାନ୍ତି, ନବୀନ ପଟ୍ଟନାୟକ ଅଛନ୍ତି।
ହୁଁ। ଟ୍ରଷ୍ଟ ଟ୍ରଷ୍ଟ ଗଠନକୁ ନେଇକି ସାର୍ ସେମାନେ କହୁଛନ୍ତି କାହିଁକି
ବିକିଲା କେତେବେଳେ ଯେ?
ବିଜୁ ନବୀନ ଟ୍ରଷ୍ଟ ପାଣ୍ଡିଆନ ମୁଖ୍ୟ ରହିବେ।
ଟ୍ରଷ୍ଟ ଗଠନ ହେଲା ବିଜେଡି ଫଣ୍ଡ ହଡ଼ପ ପାଇଁ।
ଯେ ଆମେ ଟ୍ରଷ୍ଟ କରିବୁ ବ୍ୟକ୍ତିଗତ ଭାବରେ, ନବୀନ ବାବୁ କ'ଣ ଟ୍ରଷ୍ଟ କରିବେ? ତାଙ୍କ ମୁଣ୍ଡ କେମିତି ହେଉଛି?
ହୁଁ।
କ'ଣ ମତ ହେଉଛି? ମୁଁ ଟ୍ରଷ୍ଟ କରିବି,
ବିଜେଡି
ହୁଁ।
ମୁଁ ଲକ୍ଷେ ଟଙ୍କା ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲି, ମୁଁ ଲକ୍ଷେ ଟଙ୍କା ଟ୍ରଷ୍ଟ କରିକିରି ମୁଁ ମୋର କରିଛି, ତା ସୁଧରେ ମୁଁ ଗରିବ ଲୋକମାନଙ୍କୁ ଦେଉଛି। କେତେବେଳେ କାହାର 5 ଟଙ୍କା ଔଷଧ ଦରକାର ଅଛି, 10 ଟଙ୍କା ଔଷଧ ଦେଉଛି।
ହୁଁ।
ତେଣୁ ସେମାନେ କ'ଣ ମୋତେ କ'ଣ କରିବ?
ସାର୍, BJD ଠିକଠାକ ଚାଲିଛି ନା ଚାଲିଛି?
କାହା trust, that is personal property.
ସାର୍ ଯେଉଁ
ବିଜେଡ଼ି ଚାଲିଛି ବୋଲି ତ ଅଛୁ ଆମେ।
ହୁଁ।
ନହେଲେ ଏଠି ସାହସରେ ମୁଁ କଥାବାର୍ତ୍ତା କରନ୍ତି? ବିଜେଡ଼ି ନଥାନ୍ତା, ବିଜେଡ଼ି ନଥାନ୍ତା ତ ମୁଁ ଘରେ ଶୋଇଥାନ୍ତି।
ସାର୍, କିନ୍ତୁ ଏଇ ଯେଉଁ ନେତାମାନଙ୍କ ଉପରେ ଆକ୍ସନ୍ ହେଲାଣି, ସସ୍ପେଣ୍ଡ ବଢ଼ୁଛି।
ହବ, ଚାଲିବ।
ହୁଁ।
ପ୍ରତ୍ୟେକ ଦଳରେ ଅନୁଶାସନଟା ହେଉଛି ଇମ୍ପୋର୍ଟାଣ୍ଟ।
ହୁଁ।
ଅନୁଶାସନ ଅନୁସାରେ କାମ ନ କଲେ ବିପଦ ସୃଷ୍ଟି ହୁଏ ସମାଜରେ।
ହୁଁ। ତ ବିଜେଡି ଭବିଷ୍ୟତ ସାର୍ କେମିତି ଦେଖୁଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ?
ବିଜେଡ଼ି ଭବିଷ୍ୟତ ଉଜ୍ଜଳମୟ।
ଆଜ୍ଞା।
ସମୟ କହିବ। ପଞ୍ଚାୟତ ନିର୍ବାଚନ 2029ରେ ପୁଣି ସମୟ କହିବ କେଦିନ ଆମେ କିଏ କେତେ ରହିବା।